ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ। ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଗତ ଶନିବାର ଠାରୁ ଆମେ ଆରମ୍ଭ କରିଛୁ ଶ୍ରୀ ସାଇ ଦିବ୍ୟ ବାଣୀ ନାମରେ ଏକ ନୂଆ ସିରିଜ। ପ୍ରଥମ ଅଧ୍ୟାୟଟିକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛୁ ଏହି ସିରିଜଟିକୁ ଆଗକୁ ମଧ୍ୟ ଏହିପରି ଭଲ ପାଇବା ଦେଉଥିବେ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ଏହି ସାଇ କିଶୁନ ପରିବାର ମଧ୍ୟରୁ ଜଣେ ସାଇ ଭକ୍ତ ସୁଶ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ, ଯିଏ ବାବାଙ୍କୁ ନିଜର ସର୍ବସ୍ୱ ବୋଲି ଅନୁଭବ କରିଥାନ୍ତି, ତାଙ୍କରି ମୁହଁରୁ ଆଜି ଶୁଣିବା ଶ୍ରୀ ସାଇ ଦିବ୍ୟ ବାଣୀର ଦ୍ୱିତୀୟ ଭାଗ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ଓମ୍ ସାଇରାମ। ତାହେଲେ ଆସନ୍ତୁ ଶୁଣିବା ଆଜିର ଶ୍ରୀ ସାଇ ଦିବ୍ୟ ବାଣୀର ଦ୍ୱିତୀୟ ଭାଗ।
ଓମ୍ ଶ୍ରୀ ସାଇନାଥାୟ ନମ। ବାବାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଥାଉ। ଶୁଣନ୍ତୁ ଆଜିର ସାଇବାଣୀ। ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, କିନ୍ତୁ ସର୍ବଦା ଏକଥା ସ୍ମରଣ ରଖ ଯେ ତୁମେ ଯାହା କିଛି କରୁଛ, ମୋତେ ସବୁ ଜ୍ଞାତ ଅଟେ। ମୁଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ ଅଟେ ଓ ଘଟ ଘଟରେ ବ୍ୟାପ୍ତ ଅଟେ। ମୁଁ ମୋର ଉଦରରେ ସମସ୍ତ ଜଡ଼ ଓ ଚେତନ ପ୍ରାଣୀ ସମାହାର ହୋଇଛନ୍ତି। ମୁଁ ସମସ୍ତ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା ଓ ସଞ୍ଚାଳକ ଅଟେ। ମୁଁ ହିଁ ସୃଷ୍ଟି, ସ୍ଥିତି ଓ ସଂହାରକର୍ତ୍ତା ଅଟେ। ମୋର ଭକ୍ତି କରୁଥିବା ବ୍ୟକ୍ତିର କୌଣସି କ୍ଷତି ସମ୍ଭବ ନୁହେଁ। ମୋର ଧ୍ୟାନକୁ ଉପେକ୍ଷା କରୁଥିବା ବ୍ୟକ୍ତି ମାୟାଜାଲରେ ଆବଦ୍ଧ ହୋଇଯାଏ। ସମସ୍ତ ଜୀବ, ପ୍ରାଣୀ, କୀଟ ପତଙ୍ଗ ତଥା ଦୃଶ୍ୟମାନ ଓ ପରିବର୍ତ୍ତନଶୀଳ ଏବଂ ସଚରାଚର ବିଶ୍ୱ ମୋର ହିଁ ସ୍ୱରୂପ ଅଟେ। ମୋର ଲୀଳା କଥାର ଶ୍ରବଣ କରିବା ଗୋଟିଏ ସୁଗମ ମାର୍ଗ ପାଳନ କରିବା ସହିତ ସମାନ ଅଟେ। ଓମ୍ ଶ୍ରୀ ସାଇନାଥାୟ ନମ।